ନବରଙ୍ଗପୁରରେ ମଧ୍ୟ ପ୍ରବଳ ବର୍ଷା। ଏଥିପାଇଁ ରେଡ୍ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏହାକୁ ଦୃଷ୍ଟିରେ ରଖି ପିଲାଙ୍କ ସୁରକ୍ଷା ପାଇଁ ଜିଲ୍ଲାରେ ସମସ୍ତ ସ୍କୁଲକୁ ଛୁଟି ଘୋଷଣା କରିଛନ୍ତି ଜିଲ୍ଲାପାଳ। ଗୋଟିଏ ଦିନ ପାଇଁ ସମସ୍ତ ସରକାରୀ ଓ ବେସରକାରୀ ସ୍କୁଲକୁ ଜିଲ୍ଲାପାଳ ଛୁଟି ଘୋଷଣା କରିଛନ୍ତି। ନବରଙ୍ଗପୁରରେ ପ୍ରବଳ ବର୍ଷା, ରେଡ୍ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ବର୍ଷା ପାଇଁ ସବୁ ସ୍କୁଲ ଛୁଟି ଘୋଷଣା କରାଯାଇଛି। ନବରଙ୍ଗପୁରରେ ପ୍ରବଳ ବର୍ଷା ଲାଗି ରହିଛି। ତେବେ ଏଥିପାଇଁ ରେଡ୍ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏହାକୁ ଦୃଷ୍ଟିରେ ରଖି ପିଲାଙ୍କ ସୁରକ୍ଷା ପାଇଁ ଜିଲ୍ଲାରେ ସମସ୍ତ ସ୍କୁଲକୁ ଛୁଟି ଘୋଷଣା କରିଛନ୍ତି ଜିଲ୍ଲାପାଳ। ଗୋଟିଏ ଦିନ ପାଇଁ ସମସ୍ତ ସରକାରୀ ଓ ବେସରକାରୀ ସ୍କୁଲକୁ ଜିଲ୍ଲାପାଳ ଛୁଟି ଘୋଷଣା କରିଛନ୍ତି। ଲଗାଣ ବର୍ଷା ଜାରି ରହିଛି, ଯାହାଫଳରେ ପ୍ରବଳ ବର୍ଷା କାରଣରୁ ବ୍ୟାହତ ହେଉଛି ବର୍ତ୍ତମାନ ଜନଜୀବନ। ତେବେ ଏହାକୁ ଦୃଷ୍ଟିରେ ରଖି ସ୍କୁଲ ଛୁଟି ଘୋଷଣା କରାଯାଇଛି। ଛୋଟ ଛୋଟ ପିଲାମାନେ ଯେପରି ଏହି ବର୍ଷା ସମୟରେ ବାହାରକୁ ଯାଇ, ଅର୍ଥାତ୍ ସ୍କୁଲ ଯିବା ସମୟରେ କୌଣସି ସମସ୍ୟାର ସମ୍ମୁଖୀନ ନ ହୁଅନ୍ତୁ, ସେଥିପାଇଁ ସ୍କୁଲ ଛୁଟି ଘୋଷଣା କରାଯାଇଛି। ସମସ୍ତ ସରକାରୀ ଏବଂ ବେସରକାରୀ ସ୍କୁଲ ଛୁଟି ଘୋଷଣା କରିଛନ୍ତି ଜିଲ୍ଲାପାଳ। ଏବଂ ରେଡ୍ ୱାର୍ଣ୍ଣିଂ ଯେହେତୁ ଜାରି କରାଯାଇଛି, ଅଧିକରୁ ଅଧିକ ତୁହାକୁ ତୁହା ବର୍ଷା ନବରଙ୍ଗପୁରରେ ଲାଗି ରହିଛି। ମାଲକାନଗିରିରେ ଯେପରି ବର୍ଷା କାରଣରୁ ବନ୍ୟା ସ୍ଥିତି ଉପୁଜିଛି, ସେହିପରି ଭାବରେ ନବରଙ୍ଗପୁରରେ ମଧ୍ୟ ଦେଖିବାକୁ ମିଳିଛି ପ୍ରବଳ ବର୍ଷା। ଅଧିକ ସୂଚନା ପାଇଁ ଆମ ସହିତ ନବରଙ୍ଗପୁର ରିପୋର୍ଟର ଯୋଡ଼ି ହେଉଛନ୍ତି ଅଜିତ କୁମାର ନାୟକ। ଅଜିତ, ନବରଙ୍ଗପୁରରେ ପ୍ରବଳ ବର୍ଷା କାରଣରୁ ସ୍କୁଲ ଛୁଟି ଘୋଷଣା କରାଯାଇଛି, ଜିଲ୍ଲାପାଳ ଛୁଟି ଘୋଷଣା କରିଛନ୍ତି। ଏବେ ଏ ବର୍ଷାର ପରିମାଣ କେତେ ବର୍ତ୍ତମାନ ସୁଦ୍ଧା ସେଠି ରହିଛି ଏବଂ ଲଗାଣ ବର୍ଷା କାରଣରୁ କ'ଣ ସମସ୍ୟା ସେଠାରେ ଉପୁଜିଲାଣି?
ହଁ, ଦେଖନ୍ତୁ ବିଜୟଲକ୍ଷ୍ମୀ, ଗତକାଲି ଯେତେବେଳେ ପାଣିପାଗ ବିଭାଗ ପକ୍ଷରୁ କୋରାପୁଟ, ମାଲକାନଗିରି ଏବଂ ନବରଙ୍ଗପୁର ଜିଲ୍ଲା, ଏଇ ତିନି ଗୋଟି ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କଲା, ସେଇ ସମୟରେ ଗତକାଲି ରାତି ଠାରୁ ନବରଙ୍ଗପୁର ଜିଲ୍ଲାରେ ଝିପିଝିପି ବର୍ଷା ହୋଇଛି। ବର୍ଷାର ପରିମାଣ ଅଧିକା ନଥିଲେ ମଧ୍ୟ ବର୍ଷା ଅଧିକା ହେବାର ସୂଚନା ପାଇଥିଲେ। ଏହା ଫଳରେ ଆଜି ସମସ୍ତ ସ୍କୁଲକୁ, ବେସରକାରୀ ସରକାରୀ ସମସ୍ତ ସ୍କୁଲକୁ ଛୁଟି ଘୋଷଣା କରିଛନ୍ତି ଜିଲ୍ଲାପାଳ। ଏବଂ ଏହା ସହିତ ଯେଉଁ ଇନ୍ଦ୍ରାବତୀ ନଦୀର ଯେଉଁ ଉପାନ୍ତ ବ୍ଲକ ଗୁଡ଼ିକ ରହିଛି, ତେନ୍ତୁଲି ଖୁଣ୍ଟି, ନନ୍ଦାହାଣ୍ଡି, ନବରଙ୍ଗପୁର ଏବଂ କୋଷାଗୁମୁଡ଼ା, ଏହି ଚାରି ଗୋଟି ବ୍ଲକର ଯେଉଁ ତହସିଲଦାର ରହିଛନ୍ତି, ବିଡିଓ ରହିଛନ୍ତି, ସମସ୍ତଙ୍କୁ ସଜାଗ ରହିବା ପାଇଁ ମଧ୍ୟ ନିର୍ଦ୍ଦେଶ ଜାରି କରାଯାଇଛି। ଏବଂ ଦେଖନ୍ତୁ, ଯେଉଁ ତଳିଆ ଅଞ୍ଚଳ ଗୁଡାକ ରହିଛି, ସେଇ ଅଞ୍ଚଳରୁ ମଧ୍ୟ ଆବଶ୍ୟକ ସ୍ଥଳେ ସମସ୍ତ ଲୋକମାନଙ୍କୁ ସଚେତନ କରାଯାଇଛି କି ସେମାନଙ୍କୁ ଯୋଉ ଉଚ୍ଚ ସ୍ଥାନ ରହିଛି ସେଇ ସ୍ଥାନକୁ ଅଣାଯିବ, ଏଇଭଳି ଗୋଟେ ଜାରି କରିଛନ୍ତି। ଏବଂ ବର୍ତ୍ତମାନ ନବରଙ୍ଗପୁରରେ ବର୍ଷା ସ୍ଥିତି କମି ଯାଇଛି। ସକାଳୁ ବର୍ଷାର ପରିମାଣ କମିଛି, କିନ୍ତୁ ରାତିରେ ବର୍ଷା ନବରଙ୍ଗପୁର ଜିଲ୍ଲାରେ ହେଇଛି, ଯାହାକୁ ନେଇକି ଯୋଉ କିଛି ଦିନ ଧରିକି ନବରଙ୍ଗପୁର ଜିଲ୍ଲାରେ ବର୍ଷାର ପରିମାଣ କମ ଥିଲା, ତ ଚାଷୀମାନେ ମଧ୍ୟ ଆଜି ଆଶ୍ୱସ୍ତ ହେଇଛନ୍ତି। ଏଇ ଯୋଉ ବର୍ଷା, ଏଇ ବର୍ଷାର ପରିମାଣ ଅଧିକା ହେଲା ପରେ ଚାଷୀମାନେ ଟିକେ ଆଶ୍ୱସ୍ତ ହେଇଛନ୍ତି। କିନ୍ତୁ ଦେଖନ୍ତୁ, ଆଉ ଗୋଟେ କଥା କି ନବରଙ୍ଗପୁର ଜିଲ୍ଲାରେ ଯେଉଁଭଳି ଭାବରେ ବର୍ଷା ହେବା କଥା, ଚଳିତ ବର୍ଷ ବର୍ଷାର ପରିମାଣ କମ ଥିଲେ ମଧ୍ୟ ଆଜି ଯେଉଁ ରେଡ୍ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ, ଏହାକୁ ଦୃଷ୍ଟିରେ ରଖି, ସୁରକ୍ଷାକୁ ଦୃଷ୍ଟିରେ ରଖି ସମସ୍ତ ଯୋଉ ସ୍କୁଲ ଛାତ୍ରଛାତ୍ରୀ ମାନେ ଅଛନ୍ତି, ସମସ୍ତ ସ୍କୁଲକୁ ବନ୍ଦ ଘୋଷଣା କରିଛନ୍ତି। ଏବଂ ବନ୍ଦ ଘୋଷଣା ହେଲେ ମଧ୍ୟ ଯେଉଁ ସରକାରୀ କର୍ମଚାରୀ ମାନେ ରହିଛନ୍ତି, ସମସ୍ତେ ସ୍କୁଲରେ ଉପସ୍ଥିତ ରହିବେ, ଏଇଭଳି ଜାରି କରିଛନ୍ତି ବିଜୟ।
ନିଶ୍ଚିତ ଭାବରେ ସ୍କୁଲକୁ ବନ୍ଦ ଘୋଷଣା କରାଯାଇଛି ଏବଂ କିନ୍ତୁ ଏ କୃଷି କ୍ଷେତ୍ର ପାଇଁ ଆମେ କହିପାରିବା ଯେ ଗୋଟିଏ ଭଲ ଆଶ୍ୱସ୍ତିକର ଖବର ଯେ ବର୍ଷା ହୋଇଛି ଏବଂ ବର୍ଷାକୁ ନେଇ ଚାଷୀ ମଧ୍ୟ ଖୁସି ବ୍ୟକ୍ତ କରୁଛନ୍ତି। ଅଜିତ କୁମାର ନାୟକ ଆମ ସହିତ ଯୋଡ଼ି ହୋଇଥିଲେ, ସିଧାସଳଖ ଆଲୋଚନା କରୁଥିଲେ। ବହୁତ ବହୁତ ଧନ୍ୟବାଦ।